ଜମ୍ମୁ କାଶ୍ମୀରର ବାନ୍ଦିପୁରା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ବାନ୍ଦିପୁରାରେ ଏନକାଉଣ୍ଟର କଲେ ଯବାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଲସ୍କର-ଏ-ତୋଏବାର ଟପ୍ କମାଣ୍ଡର ଅଲତାଫ ଲାଲି ନିହତ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଟପ୍ କମାଣ୍ଡର। ତେବେ ଟପ୍ କମାଣ୍ଡର ନିପାତ ହେବା ସହିତ ଭାରତର ଦୁଇ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆଜି ସକାଳେ ବାନ୍ଦିପୁରାରେ ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜଣେ ଆତଙ୍କୀ ଆହତ ହୋଇଥିବା ଖବର ମିଳିଥିବା ସହିତ ଏବେ ଟପ୍ କମାଣ୍ଡର ନିପାତ ହୋଇଥିବା ଖବର ଆସିଛି। ସେପଟେ ପହଲଗାମ ଅଞ୍ଚଳରେ ଆତଙ୍କୀ ହମଲା ପରେ ଶ୍ରୀନଗରରେ ପହଞ୍ଚିଛନ୍ତି ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେଠାରେ ପହଞ୍ଚି ପହଲଗାମର ସ୍ଥିତି ସମୀକ୍ଷା କରୁଛନ୍ତି। ଅନ୍ୟପଟେ ଅନନ୍ତନାଗ ଜିଲ୍ଲାର ବିଜବେହେରା ଗୌରୀ ଅଞ୍ଚଳରେ ରହୁଥିବା ଆତଙ୍କବାଦୀ ଆଦିଲ ହୁସେନ ଥୋକରର ଘରକୁ ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ଖାଲି ସେତିକି ନୁହେଁ, ଆଉ ଜଣେ ଆତଙ୍କବାଦୀ ଆସିଫ ଶେଖରର ଘରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ସୁରକ୍ଷାକର୍ମୀ। ତ୍ରାଲରେ ଥିବା ଘରକୁ ବୁଲଡୋଜର ଚଲାଇ ଭାଙ୍ଗିଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଦୁହେଁ ପହଲଗାମ ଆତଙ୍କୀ ହମଲାରେ ସମ୍ପୃକ୍ତ ଥିବା କୁହାଯାଉଛି। ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏଭଳି ସାହାଯ୍ୟ କରି ପହଲଗାମ ବୈସରନରେ ବଡ଼ ଆକ୍ରମଣ କରିବାରେ ସେମାନେ ସହଯୋଗ କରିଥିବାରୁ ସେମାନଙ୍କ ଉପରେ ଏହି ବଡ଼ ଆକ୍ସନ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।